ସମାଜସେବୀଙ୍କ ଦ୍ୱାରା ଅନ୍ତିମ କ୍ରିୟା ସମାପନ। ବାଢ଼ୁମାଝୀ ଗ୍ରାମ, ମାକନ୍ଦା ପଞ୍ଚାୟତ, ଗଣ୍ଡରଦା ବ୍ଲକ, ରେମୁଣା। ସଂସାର କହିଲେ ସ୍ତ୍ରୀ ମାମୁନି, ଦୁଇଟି ଝିଅ, ଗୋଟେ ପୁଅ ଆଉ ବୃଦ୍ଧା ମା। ମୂଲିଆ ମଜୁରୀ କାମ କରି ଦୁଃଖେ ସୁଖେ ପରିବାର ଚଳାଇ ନେଇ ଆସୁଥିଲେ। ହଠାତ୍ ଦିନେ ସ୍ତ୍ରୀ ମାମୁନି ହାତ ଛାଡ଼ି ଅଧା ବାଟରେ ଆରପାରିକୁ ଚାଲିଗଲା। ଏମିତି ଏକ ଅଜଣା ରୋଗ ହେଲା ଯେ ବାଢ଼ୁର ସକ୍ଷମ ନଥିଲା ସେ ରୋଗ କବଳରୁ ସ୍ତ୍ରୀ ମାମୁନିକୁ ବଞ୍ଚାଇ ରଖିବା ପାଇଁ। ସ୍ତ୍ରୀ ଚାଲିଯିବା ପରେ ଦୁଃଖରେ ଭାଙ୍ଗିଗଲା ବାଢ଼ୁର ଅଣ୍ଟା। ସେହି ଦୁଃଖରେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିଲା। ଗତ କିଛି ଦିନ ଧରି ସେ ଶଯ୍ୟାଶାୟୀ ଥିଲା। ଏହି ଖବର ସମ୍ବାଦପତ୍ର ମାଧ୍ୟମରେ ନୀଳଗିରି ଡାକ୍ତରଖାନାରେ କାର୍ଯ୍ୟରତ ସମାଜସେବୀ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପୋଥାଳ ପାଇଲା ପରେ ତୁରନ୍ତ ନିଜ ଟିମ୍କୁ ନେଇ ପହଞ୍ଚିଥିଲେ। 25/11/2020 ତାରିଖରେ ଡାକ୍ତରଖାନାକୁ ମଧ୍ୟ ନିଆଯାଇଥିଲା, କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ ବି ସେ ବଞ୍ଚିଲେ ନାହିଁ। 26/11/2020 ତାରିଖରେ ସକାଳେ ଦେହ ତ୍ୟାଗ କଲେ। ତାଙ୍କର ଅନ୍ତିମ କ୍ରିୟା ନିମନ୍ତେ ସମସ୍ତ ଆବଶ୍ୟକ ସାମଗ୍ରୀ ସମାଜସେବୀ ଶ୍ରୀଯୁକ୍ତ ବୀରେନ୍ଦ୍ର ପୋଥାଲଙ୍କ ଟିମ୍ ତରଫରୁ ଯୋଗାଇ ଦିଆଯାଇଥିଲା। ଏହି ଅନ୍ତିମ କ୍ରିୟା ସମାପନରେ ସମାଜସେବୀ ଶ୍ରୀଯୁକ୍ତ ବୀରେନ୍ଦ୍ର ପୋଥାଲଙ୍କ ସହିତ ତାଙ୍କ ସହଯୋଗୀ ଭବାନୀଶଙ୍କର ପଣ୍ଡା, ବୀରେନ୍ଦ୍ର ଦାସ, ମୁନର ମୁର୍ମୁ ଆଉ ରାଜେଶ ସହଯୋଗ କରିଥିଲେ। ସମାଜସେବୀ ବୀରେନ୍ଦ୍ର ପୋଥାଲଙ୍କର ଏପରି ଜନହିତକର କାର୍ଯ୍ୟକୁ ସର୍ବସାଧାରଣରେ ପ୍ରଶଂସା କରାଯାଇଛି ଏବଂ ଏହିଭଳି ଯୁବକ ଆଜିର ଯୁବ ସମାଜ ପାଇଁ ଆଦର୍ଶ ବୋଲି ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳୁଛି। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଆପଣଙ୍କ ପରିଚୟ ଦେବେ।
ବୀରେନ୍ଦ୍ର ପୋଥାଳ, ସମାଜସେବୀ। କିଛି ଦିନ ପୂର୍ବରୁ ସମ୍ବାଦପତ୍ରରେ ମୁଁ ଜାଣିବାକୁ ପାଇଲି ଯେ ବାଢ଼ୁ ମାଝୀ କଲ୍ୟାଣପୁର ପଞ୍ଚାୟତର ଏଇଟା ମାକନ୍ଦ ଗାଁରେ ସେ ଶଯ୍ୟାଶାୟୀ କିଛି ଦିନ ହେବ ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ। ଆଉ ତାଙ୍କର ପରିବାରରେ ଦୁଇଟି ଝିଅ ଆଉ ତାଙ୍କ ମା, ତାଙ୍କ ସ୍ତ୍ରୀ ମରିଯାଇଛନ୍ତି। ଖବର ପାଇବା ପରେ ତୁରନ୍ତ ସଙ୍ଗେ ସଙ୍ଗେ ଆମ ଟିମ୍ ଭବାନୀ ଶଙ୍କର ବେହେରା, ବୀରେନ୍ଦ୍ର ଦାସ, ମୁନାରାମ ମୁର୍ମୁ ଏମାନଙ୍କୁ ନେଇକି ଆମ ତାଙ୍କ ଘରେ ପହଞ୍ଚିଲେ। ପହଞ୍ଚିବା ପରେ 2 ଦିନ ପୂର୍ବରୁ ଆମେ ତାଙ୍କୁ ନେଇ ମେଡ଼ିକାଲରେ ଆଡ଼ମିସନ୍ କରେଇଲୁ। ଆଉ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଡାକ୍ତରମାନଙ୍କର ଶତ ଚେଷ୍ଟା ସତ୍ତ୍ୱେ ଆଉ ସେମାନେ ଡାକ୍ତରମାନେ ତାଙ୍କୁ ବଞ୍ଚେଇ ପାରିନାହାନ୍ତି, ସେ ମୃତ୍ୟୁବରଣ କରିଛନ୍ତି। ଆଉ ସେଇ ଖବର ପାଇ ତୁରନ୍ତ ଆମେ ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚିଲୁ। ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆଉ ତାଙ୍କ ପରିବାର ପାଇଁ ଯେଉଁମାନେ ଆଜି ତାଙ୍କର ଶବ ସତ୍କାର କରିବେ, ସେ ଶବ ସତ୍କାର କରିସାରିଲା ପରେ ଯାହା ତାଙ୍କର ଖାଦ୍ୟ ସାମଗ୍ରୀ ଦରକାର ସେଇ ସବୁ ବିଷୟ କିଣି ଆଣି ତାଙ୍କ ପାଖରେ ପହଞ୍ଚେଇଲି। ଆଉ ଆଗାମୀ ଦିନରେ ତାଙ୍କର ଏକାଦଶ କାର୍ଯ୍ୟ କେମିତି ଭଲରେ ହେବ ସେ ବିଷୟରେ ମଧ୍ୟ ତାଙ୍କର ପରିବାର ବର୍ଗଙ୍କୁ ପ୍ରତିଶ୍ରୁତି ଦେଇଛି। ଆଉ ସେ ଦିଗରେ ମଧ୍ୟ ଆମେ ସାହାଯ୍ୟ ସହଯୋଗ କରିବୁ। ଆଗାମୀ ଦିନରେ ତାଙ୍କ ସହିତ ମଧ୍ୟ ଆମେ ରହିବୁ। ଆଉ କେମିତି ସରକାରୀ ଏ ସୁବିଧା ସମସ୍ତ ସୁଯୋଗ ସେମାନେ ପାଇପାରିବେ ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟ କରିବୁ। ଧନ୍ୟବାଦ।